ନମସ୍କାର ମଧ୍ୟପ୍ରଦେଶ, ରାମ ରାମ। ମୋର ନିଜର ଜନଜାତି ଭାଇ ଭଉଣୀଙ୍କୁ ନମସ୍କାର କରୁଛି। ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କୁ ଭେଟି ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ପୁଣି ଥରେ ନମସ୍କାର। ମଧ୍ୟପ୍ରଦେଶର ରାଜ୍ୟପାଳ ଶ୍ରୀଯୁକ୍ତ ମଙ୍ଗୁଭାଇ ପଟେଲ, ଯିଏ ନିଜର ସମ୍ପୂର୍ଣ୍ଣ ଜୀବନ ଆଦିବାସୀମାନଙ୍କ କଲ୍ୟାଣ ନିମନ୍ତେ ସମର୍ପିତ କରିଦେଇଛନ୍ତି, ସେ ଜୀବନ ସାରା ଆଦିବାସୀମାନଙ୍କ ପାଇଁ ସାମାଜିକ ସଂଗଠନ ରୂପେ, ସରକାରରେ ମନ୍ତ୍ରୀ ଭାବେ ଜଣେ ସମର୍ପିତ ଆଦିବାସୀମାନଙ୍କ ସେବକ ଭାବେ ରହିଆସିଛନ୍ତି। ମଧ୍ୟପ୍ରଦେଶର ପ୍ରଥମ ଆଦିବାସୀ ରାଜ୍ୟପାଳ ହେବାର ଶ୍ରେୟ ମଧ୍ୟ ତାଙ୍କୁ ମିଳିଥିବାରୁ ମୁଁ ଗର୍ବ ଅନୁଭବ କରୁଛି। ମଞ୍ଚାସୀନ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଶିବରାଜ ସିଂ ଚୌହାନ, କେନ୍ଦ୍ର ମନ୍ତ୍ରିମଣ୍ଡଳର ମୋର ସହଯୋଗୀ ସର୍ବଶ୍ରୀ ନରେନ୍ଦ୍ର ସିଂ ତୋମର, ଜ୍ୟୋତିରାଦିତ୍ୟ ସିନ୍ଧିଆ, ବୀରେନ୍ଦ୍ର କୁମାର, ପ୍ରହ୍ଲାଦ ପଟେଲ, ଫଗ୍ଗନ ସିଂ କୁଲସ୍ତେ, ଏଲ୍ ମୁରୁଗନ, ମଧ୍ୟପ୍ରଦେଶ ସରକାରଙ୍କ ମନ୍ତ୍ରୀଗଣ, ସଂସଦର ମୋର ସହଯୋଗୀଗଣ, ବିଧାୟକଗଣ ଏବଂ ମଧ୍ୟପ୍ରଦେଶର କୋଣ ଅନୁକୋଣରୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ ଆସିଥିବା ସମାଜର ମୋର ଭାଇ ଭଉଣୀଗଣ, ଆପଣ ସମସ୍ତଙ୍କୁ ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା। ଆଜିର ଦିନଟି ସମଗ୍ର ଦେଶ ପାଇଁ, ସମଗ୍ର ଜନଜାତି ସମାଜ ପାଇଁ ଗୋଟିଏ ବହୁତ ବଡ଼ ଦିନ। ଆଜି ଭାରତ ଏହାର ପ୍ରଥମ ଜନଜାତୀୟ ଗୌରବ ଦିବସ ପାଳନ କରୁଛି। ସ୍ୱାଧୀନତା ପରେ ଦେଶରେ ପ୍ରଥମ ଥର ପାଇଁ ଏତେ ବିଶାଳ ଭାବରେ ସାରା ଦେଶର ଜନଜାତି ସମାଜର କଳା ସଂସ୍କୃତି, ସ୍ୱାଧୀନତା ସଂଗ୍ରାମ ଏବଂ ରାଷ୍ଟ୍ର ନିର୍ମାଣରେ ସେମାନଙ୍କ ଯୋଗଦାନକୁ ଗର୍ବର ସହିତ ସ୍ମରଣ କରାଯାଉଛି, ତାଙ୍କୁ ସମ୍ମାନ ପ୍ରଦାନ କରାଯାଉଛି। ସ୍ୱାଧୀନତାର ଅମୃତ ମହୋତ୍ସବ ଅଧୀନରେ ଏହି ନୂତନ ସଂକଳ୍ପ ପାଇଁ ମୁଁ ସାରା ଦେଶକୁ ଅନେକ ଅଭିନନ୍ଦନ ଜଣାଉଛି। ମୁଁ ଆଜି ଏଠାରେ ମଧ୍ୟପ୍ରଦେଶର ଜନଜାତି ସମାଜ ପ୍ରତି ମଧ୍ୟ କୃତଜ୍ଞତା ପ୍ରକାଶ କରୁଛି। ବିଗତ ଅନେକ ବର୍ଷ ଧରି ଅବିରତ ଭାବେ ଆପଣମାନଙ୍କ ସ୍ନେହ ଏବଂ ବିଶ୍ୱାସ ଆମକୁ ମିଳିଆସିଛି। ଏହି ସ୍ନେହ ପ୍ରତିକ୍ଷଣ ଆହୁରି ସୁଦୃଢ଼ ହୋଇଚାଲିଛି। ଆପଣମାନଙ୍କର ଏହି ସ୍ନେହ ଆମକୁ ଦିନରାତି ଆପଣମାନଙ୍କ ସେବା ପାଇଁ ଶକ୍ତି ପ୍ରଦାନ କରୁଛି। ବନ୍ଧୁଗଣ, ଏହି ସେବା ଭାବନା ସହ ଆଜି ଆଦିବାସୀ ସମାଜ ପାଇଁ ଶିବରାଜ ଜୀଙ୍କ ସରକାର ଅନେକ ବଡ଼ ବଡ଼ ଯୋଜନାଗୁଡ଼ିକର ଶୁଭାରମ୍ଭ କରିଛନ୍ତି। ଆଜି ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭରେ ମୋର ଜନଜାତି ସମୂହର ଲୋକ ଅଲଗା ଅଲଗା ମଞ୍ଚ ଉପରେ ନାଚ ଗୀତ ସହିତ ନିଜର ଭାବନାକୁ ପରିପ୍ରକାଶ କରୁଥିଲେ, ସେତେବେଳେ ସେ ଗୀତଗୁଡ଼ିକର ଅର୍ଥ ବୁଝିବା ପାଇଁ ମୁଁ ଚେଷ୍ଟା କଲି। କାରଣ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ସମୟ ମୁଁ ଆଦିବାସୀମାନଙ୍କ ଗହଣରେ ବିତାଇଛି ଏବଂ ଲକ୍ଷ୍ୟ କରିଛି ଯେ ସେମାନଙ୍କ ପ୍ରତ୍ୟେକ କାର୍ଯ୍ୟକଳାପରେ କିଛି ନା କିଛି ତତ୍ତ୍ୱଜ୍ଞାନ ବା ପର୍ପଜ୍ ଅଫ୍ ଲାଇଫ୍ ରହିଥାଏ। ଆଦିବାସୀମାନେ ନିଜର ନୃତ୍ୟ ଗୀତରେ ନିଜର ପରମ୍ପରାକୁ ଖୁବ୍ ସୁନ୍ଦର ଭାବେ ଉପସ୍ଥାପିତ କରିଥାନ୍ତି। ତେଣୁ ଆଜି ଏହି ଗୀତ ପ୍ରତି ମୋର ଦୃଷ୍ଟି ଆକର୍ଷିତ ହେବା ସ୍ୱାଭାବିକ। ଗୀତର ଶବ୍ଦଗୁଡ଼ିକୁ ଯେତେବେଳେ ମୁଁ ମନ ଦେଇ ଶୁଣିଲି, ତାକୁ ଗାଇ ତ ପାରିବିନି, କିନ୍ତୁ ଲକ୍ଷ୍ୟ କରିଛି ଯେ ସେ ଗୀତର ପ୍ରତ୍ୟେକଟି ଶବ୍ଦ ଜୀବନ ଜୀଇଁବାର କାରଣ, ଜୀଇଁବାର ଇଚ୍ଛା, ଜୀଇଁବାର ଉଦ୍ଦେଶ୍ୟକୁ ଉତ୍ତମ ଭାବେ ଉପସ୍ଥାପିତ କରୁଛି। ଆପଣମାନେ ନିଜର ନୃତ୍ୟ ଗୀତ ମାଧ୍ୟମରେ କହିଛନ୍ତି ଯେ ଏହି ଶରୀର ହେଉଛି 4 ଦିନର, ଶେଷରେ ମାଟିରେ ମିଶିଯିବ। ଜୀବନକୁ ବହୁତ ଉପଭୋଗ କଲୁ, ଭଗବାନଙ୍କୁ ଭୁଲିଗଲୁ। ଦେଖନ୍ତୁ, ଏ ଆଦିବାସୀମାନେ ଆମକୁ କ'ଣ କହୁଛନ୍ତି। ପ୍ରକୃତରେ ସେମାନେ ଜ୍ଞାନୀ ନା ଆମର ଆହୁରି ବହୁତ କିଛି ଶିଖିବାର ବାକି ଅଛି? ଆଗକୁ କହୁଛନ୍ତି, ଜୀବନ ସାରା ମୌଜ କଲୁ, ଜୀବନ ସଫଳ କଲୁନି। ଜୀବନରେ ଖୁବ୍ କଳିକଜିଆ କଲୁ, ଘରେ ବି ବହୁତ ଝଗଡ଼ା କଲୁ। ଜୀବନର ଶେଷ ସମୟରେ ଅନୁତାପ କରିବା ନିରର୍ଥକ। ଭୂମି, କୃଷିକ୍ଷେତ୍ର କାହାରି ନୁହଁ। ଦେଖନ୍ତୁ, ଆଦିବାସୀ କ'ଣ ବୁଝାଇବାକୁ ଚେଷ୍ଟା କରୁଛନ୍ତି। ଏ ଭୂମି, କୃଷିକ୍ଷେତ୍ର କାହାରି ନୁହଁ, ଏହାକୁ ନେଇ ଗର୍ବ କରିବା ନିରର୍ଥକ। ଏତେ ଧନ ସମ୍ପତ୍ତିରେ କୌଣସି ଲାଭ ନାହିଁ। ଏସବୁ ଏଇଠି ଛାଡ଼ିଯିବାକୁ ହେବ। ଆପଣମାନେ ଦେଖନ୍ତୁ, ଏହି ସଙ୍ଗୀତରେ, ଏହି ନୃତ୍ୟରେ ଯେଉଁ ବାର୍ତ୍ତା ଦିଆଯାଇଛି, ଜୀବନରେ ସେହି ଉତ୍ତମ ତତ୍ତ୍ୱଜ୍ଞାନ ଜଙ୍ଗଲରେ ଜୀବନ ବିତାଉଥିବା ମୋର ଆଦିବାସୀ ଭାଇ ଭଉଣୀମାନେ ହୃଦୟଙ୍ଗମ କରିଛନ୍ତି। କୌଣସି ଦେଶର ଏହାଠୁ ବଳି ଶକ୍ତି କ'ଣ ଥାଇପାରେ? କୌଣସି ଦେଶର ଏହାଠୁ ବଡ଼ ପରମ୍ପରା କ'ଣ ହୋଇପାରେ? ଏହାଠୁ ବଡ଼ ପୁଞ୍ଜି କ'ଣ ହୋଇପାରେ? ବନ୍ଧୁଗଣ, ଏହି ସେବା ଭାବନା ସହ ଆଜି ଆଦିବାସୀ ସମାଜ ପାଇଁ ଶିବରାଜଜୀଙ୍କ ସରକାର ଅନେକ ବଡ଼ ବଡ଼ ଯୋଜନାର ଶୁଭାରମ୍ଭ କରିଛନ୍ତି। ଆପଣଙ୍କ ଗ୍ରାମରେ ଖାଦ୍ୟଶସ୍ୟ ଯୋଜନା ହେଉ କିମ୍ବା ମଧ୍ୟପ୍ରଦେଶ ସିକିଲ୍ ସେଲ୍ ମିଶନ ହେଉ, ଏହି ଦୁଇଟି ଯାକ କାର୍ଯ୍ୟକ୍ରମ ଆଦିବାସୀ ସମାଜରେ ସ୍ୱାସ୍ଥ୍ୟ ଏବଂ ପୋଷଣକୁ ଉନ୍ନତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ମାଗଣା ଖାଦ୍ୟଶସ୍ୟ ମିଳିବା ଯୋଗୁଁ କରୋନା କାଳରେ ଗରିବ ଆଦିବାସୀ ପରିବାରମାନଙ୍କୁ ବହୁତ ବଡ଼ ସହାୟତା ମିଳୁଥିବାରୁ ମୁଁ ବହୁତ ସନ୍ତୁଷ୍ଟ। ଗାଁରେ ସେମାନଙ୍କ ଘର ପାଖରେ ଶସ୍ତା ଖାଦ୍ୟ ମିଳିଲେ ସେମାନଙ୍କ ସମୟ ନଷ୍ଟ ହେବନି ଏବଂ ଅତିରିକ୍ତ ଖର୍ଚ୍ଚରୁ ମଧ୍ୟ ମୁକ୍ତି ମିଳିବ। ଆୟୁଷ୍ମାନ ଭାରତ ଯୋଜନା ପୂର୍ବରୁ ହିଁ ଅନେକ ରୋଗର ମାଗଣା ଚିକିତ୍ସା ଆଦିବାସୀମାନଙ୍କୁ ମିଳୁଛି, ଦେଶର ଗରିବ ଲୋକଙ୍କୁ ମିଳୁଛି। ମଧ୍ୟପ୍ରଦେଶର ଜନଜାତୀୟ ପରିବାରମାନଙ୍କରେ ଦ୍ରୁତ ଗତିରେ ମାଗଣା ଟୀକାକରଣ ହେଉଥିବା ଯୋଗୁଁ ମୁଁ ଖୁସି। ବିଶ୍ୱର ଶିକ୍ଷିତ ଦେଶମାନଙ୍କରେ ମଧ୍ୟ ଟୀକାକୁ ନେଇ ଅନେକ ପ୍ରଶ୍ନ ଉତ୍ଥାପନ କରାଯାଇଥିବାର ଖବର ମିଳିଛି। କିନ୍ତୁ ମୋର ଆଦିବାସୀ ଭାଇ ଭଉଣୀ ଟୀକାର ଗୁରୁତ୍ୱକୁ ବୁଝିଛନ୍ତି, ଏହାକୁ ଗ୍ରହଣ କରିଛନ୍ତି ଏବଂ ଦେଶକୁ ରକ୍ଷା କରିବାରେ ନିଜର ଭୂମିକା ମଧ୍ୟ ନିର୍ବାହ କରୁଛନ୍ତି। ଏହାଠୁ ବଳି ବୁଦ୍ଧିମତ୍ତା ଆଉ କ'ଣ ହେଇପାରେ? ଶତାବ୍ଦୀର ଏହି ସବୁଠାରୁ ବଡ଼ ମହାମାରୀ ସହ ବିଶ୍ୱ ସଂଗ୍ରାମ କରୁଛି। ଏହି ସବୁଠୁ ବଡ଼ ମହାମାରୀ ସହ ସଂଗ୍ରାମ କରିବା ପାଇଁ ଜନଜାତି ସମାଜର ସବୁ ସାଥୀ ଟୀକା ନେବାକୁ ଆଗେଇ ଆସିବା ପ୍ରକୃତରେ ଏକ ଗୌରବର ବିଷୟ। ସହରରେ ବାସ କରୁଥିବା ଶିକ୍ଷିତ ଲୋକମାନଙ୍କର ମଧ୍ୟ ଏହି ଆଦିବାସୀମାନଙ୍କଠୁ ବହୁତ କିଛି ଶିଖିବାର ଅଛି। ବନ୍ଧୁଗଣ, ଆଜି ଏଠି ଭୋପାଳ ଆସିବା ପୂର୍ବରୁ ମୋତେ ରାଞ୍ଚିରେ ଭଗବାନ ବିର୍ସା ମୁଣ୍ଡା ସ୍ୱାଧୀନତା ସଂଗ୍ରାମୀ ସଂଗ୍ରହାଳୟ ଲୋକାର୍ପଣ କରିବାର ସୌଭାଗ୍ୟ ମିଳିଛି। ସ୍ୱାଧୀନତା ସଂଗ୍ରାମରେ ଜନଜାତିର ନାୟକ ନାୟିକାଙ୍କ ବୀରତ୍ୱର କାହାଣୀଗୁଡ଼ିକୁ ଲୋକଲୋଚନକୁ ଆଣିବା, ନୂତନ ପିଢ଼ିକୁ ଏହା ସହ ପରିଚିତ କରାଇବା ଆମ କର୍ତ୍ତବ୍ୟ। ପରାଧୀନତା ସମୟରେ ବିଦେଶୀ ଶାସନ ବିରୁଦ୍ଧରେ ଖାସି ଗାରୋ ଆନ୍ଦୋଳନ, ମିଜୋ ଆନ୍ଦୋଳନ, କୋଲ ଆନ୍ଦୋଳନ ସମେତ ଅନେକ ସଂଗ୍ରାମ ଘଟିଛି। ଗୋଣ୍ଡ ମହାରାଣୀ ବୀର ଦୁର୍ଗାବତୀଙ୍କ ବୀରତ୍ୱ ହେଉ ବା ରାଣୀ କମଳାପତିଙ୍କ ବଳିଦାନ, ଦେଶ ସେସବୁକୁ ଭୁଲି ପାରିବନି। ବୀର ମହାରାଣା ପ୍ରତାପଙ୍କ ସଂଘର୍ଷର କଳ୍ପନା ସେହି ବୀର ଭିଲ୍ ଜାତିର ଲୋକଙ୍କ ବିନା କରାଯାଇପାରିବନି, ଯେଉଁମାନେ କାନ୍ଧକୁ କାନ୍ଧ ମିଶାଇ ମହାରାଣା ପ୍ରତାପଙ୍କ ସହିତ ଯୁଦ୍ଧକ୍ଷେତ୍ରରେ ଅବତୀର୍ଣ୍ଣ ହୋଇ ନିଜର ଜୀବନ ଉତ୍ସର୍ଗ କରିଦେଇଥିଲେ। ଆମେ ସମସ୍ତେ ସେମାନଙ୍କ ନିକଟରେ ଋଣୀ। ତାଙ୍କ ଋଣ ଆମେ କେବେ ହେଲେ ଶୁଝିପାରିବାନି। କିନ୍ତୁ ଆମର ଏହି ପରମ୍ପରାକୁ ସାଇତି ରଖି ଏହାକୁ ଉଚିତ ସ୍ଥାନ ଦେଇ ଅନ୍ତତଃ ନିଜର କର୍ତ୍ତବ୍ୟ ସମ୍ପାଦନ କରିପାରିବା। ଭାଇ ଓ ଭଉଣୀମାନେ, ଆଜି ମୁଁ ଆମ ପରମ୍ପରାକୁ ସାଇତି ରଖିବା କଥା କହିଲା ବେଳେ ଦେଶର ସୁପ୍ରସିଦ୍ଧ ଇତିହାସକାର ଶିବଶାହିର ବାବା ସାହେବ ପୁରନ୍ଦରେଙ୍କୁ ମଧ୍ୟ ସ୍ମରଣ କରୁଛି। ଆଜି ସକାଳେ ହିଁ ଏକ ଦୁଃଖଦ ସୂଚନା ମିଳିଛି ଯେ ସେ ଆଉ ଆମ ଗହଣରେ ନାହାନ୍ତି, ତାଙ୍କ ପରଲୋକ ହୋଇଛି। ଛତ୍ରପତି ଶିବାଜୀ ମହାରାଜଙ୍କ ଜୀବନକୁ, ତାଙ୍କର ଇତିହାସକୁ ଜନସାଧାରଣଙ୍କ ନିକଟକୁ ପହଞ୍ଚାଇବାରେ ପଦ୍ମବିଭୂଷଣ ବାବା ସାହେବ ପୁରନ୍ଦରେଙ୍କ ଯେଉଁ ଅବଦାନ ରହିଛି, ତାହା ଅମୂଲ୍ୟ। ଏଠାକାର ସରକାର ତାଙ୍କୁ କାଳିଦାସ ପୁରସ୍କାର ମଧ୍ୟ ପ୍ରଦାନ କରିଛନ୍ତି। ଛତ୍ରପତି ଶିବାଜୀ ମହାରାଜଙ୍କର ଯେଉଁ ଜୀବନାଦର୍ଶକୁ ବାବା ସାହେବ ପୁରନ୍ଦରେ ଦେଶ ଆଗରେ ରଖିଛନ୍ତି, ସେହି ଆଦର୍ଶ ଆମକୁ ନିରନ୍ତର ପ୍ରେରଣା ଦେଉଥିବ। ମୁଁ ବାବା ସାହେବ ପୁରନ୍ଦରେଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ବନ୍ଧୁଗଣ, ଆଜି ଯେତେବେଳେ ଆମେ ରାଷ୍ଟ୍ରୀୟ ମଞ୍ଚରୁ ରାଷ୍ଟ୍ର ନିର୍ମାଣରେ ଜନଜାତି ସମାଜର ଯୋଗଦାନ ବିଷୟରେ ଆଲୋଚନା କରୁଛୁ, ସେତେବେଳେ କିଛି ଲୋକ ଟିକେ ଆଶ୍ଚର୍ଯ୍ୟାନ୍ୱିତ ହେଉଛନ୍ତି। ଜନଜାତି ସମାଜର ଭାରତୀୟ ସଂସ୍କୃତିକୁ ସୁଦୃଢ଼ କରିବାରେ କେତେ ବଡ଼ ଅବଦାନ ରହିଛି, ତାହା ସେମାନେ ବିଶ୍ୱାସ କରିପାରନ୍ତିନି। ଏହାର କାରଣ ହେଉଛି ଯେ ଜନଜାତି ସମାଜର ଅବଦାନ ସମ୍ପର୍କରେ ଦେଶକୁ ସୂଚନା ହିଁ ଦିଆଯାଇନି। ଅନ୍ଧକାରରେ ରଖିବାର ସମ୍ପୂର୍ଣ୍ଣ ଚେଷ୍ଟା କରାଯାଇଛି। ଆଉ ଯଦି ବା କିଛି କୁହାଯାଇଛି, ତାହେଲେ ବହୁତ ସୀମିତ ସୂଚନା ଦିଆଯାଇଛି। ଏପରି ହେବାର କାରଣ ହେଲା, ସ୍ୱାଧୀନତା ପରବର୍ତ୍ତୀ ସମୟରେ ଅନେକ ଦଶନ୍ଧି ଧରି ଯେଉଁମାନେ ଦେଶ ଶାସନ କଲେ, ସେମାନେ ନିଜର ସ୍ୱାର୍ଥପୂର୍ଣ୍ଣ ରାଜନୀତିକୁ ହିଁ ଅଗ୍ରାଧିକାର ଦେଲେ। ଦେଶର ଜନସଂଖ୍ୟାର ପ୍ରାୟ 10% ହୋଇଥିବା ସତ୍ତ୍ୱେ ଅନେକ ଦଶନ୍ଧି ଧରି ଜନଜାତି ସମାଜକୁ, ସେମାନଙ୍କ ସଂସ୍କୃତିକୁ, ସେମାନଙ୍କ ସାମର୍ଥ୍ୟକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଗଲା।
ଆଦିବାସୀମାନଙ୍କ ଦୁଃଖ, ସେମାନଙ୍କ ଅସୁବିଧା, ପିଲାମାନଙ୍କ ଶିକ୍ଷା, ଆଦିବାସୀମାନଙ୍କ ସ୍ୱାସ୍ଥ୍ୟ, ଏସବୁର ସେମାନଙ୍କ ପାଇଁ କୌଣସି ଅର୍ଥ ନଥିଲା। ବନ୍ଧୁଗଣ, ଭାରତର ସାଂସ୍କୃତିକ ଯାତ୍ରାରେ ଜନଜାତି ସମାଜର ନିରନ୍ତର ଯୋଗଦାନ ରହିଛି। ଆପଣମାନେ ହିଁ କହନ୍ତୁ, ଜନଜାତିର ସମାଜର ଯୋଗଦାନ ବିନା ଭଗବାନ ରାମଚନ୍ଦ୍ରଙ୍କ ଜୀବନରେ ସଫଳତାର କଳ୍ପନା କରାଯାଇପାରେ କି? କଦାପି ନୁହେଁ। ବନବାସୀମାନଙ୍କ ସହ ଅତିବାହିତ କରିଥିବା ସମୟ ହିଁ ଜଣେ ରାଜକୁମାରଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମରେ ପରିବର୍ତ୍ତିତ ହେବାରେ ସହାୟକ ହୋଇଥିଲା। ବନବାସ ସମୟରେ ହିଁ ଭଗବାନ ରାମଚନ୍ଦ୍ର ବନବାସୀ ସମାଜର ପରମ୍ପରା, ରୀତିନୀତି, ଜୀବନଶୈଳୀ ଏବଂ ସେମାନଙ୍କ ଜୀବନର ପ୍ରତିଟି ଦିଗରୁ ପ୍ରେରିତ ହୋଇଥିଲେ। ବନ୍ଧୁଗଣ, ଆଦିବାସୀ ସମାଜକୁ ଉଚିତ ମହତ୍ତ୍ୱ ନ ଦେଇ, ଅଗ୍ରାଧିକାର ନ ଦେଇ ପୂର୍ବ ସରକାରମାନେ ଯେଉଁ ଅପରାଧ କରିଛନ୍ତି, ସେ ସମ୍ପର୍କରେ ନିରନ୍ତର ଆଲୋଚନା ହେବା ଆବଶ୍ୟକ। ପ୍ରତ୍ୟେକ ମଞ୍ଚରେ ଆଲୋଚନା ହେବା ଆବଶ୍ୟକ। ଅନେକ ଦଶନ୍ଧି ତଳେ ଗୁଜରାଟରେ ସାର୍ବଜନୀନ ଜୀବନ ଆରମ୍ଭ କରିବା ଦିନଠାରୁ ମୁଁ ଦେଖି ଆସୁଛି ଯେ ଦେଶର କିଛି ରାଜନୈତିକ ଦଳ କିଭଳି ସୁଖ ସୁବିଧା ଏବଂ ବିକାଶର ସମସ୍ତ ସମ୍ବଳରୁ ଆଦିବାସୀ ସମାଜକୁ ବଞ୍ଚିତ କରି ରଖିଛନ୍ତି। ଅଭାବ ସୃଷ୍ଟି କରି ନିର୍ବାଚନ ସମୟରେ ସେହି ଅଭାବକୁ ଦୂର କରିବା ନାଁରେ ବାରମ୍ବାର ଭୋଟ ଭିକ୍ଷା କରାଗଲା, ଶାସନ ଅଧିକାର ପ୍ରାପ୍ତ କରାଗଲା। କିନ୍ତୁ ଜନଜାତି ସମୁଦାୟ ପାଇଁ ଯାହା କରାଯିବା ଆବଶ୍ୟକ ଥିଲା, ଯେତିକି କରାଯିବା ଆବଶ୍ୟକ ଥିଲା, ଯେତେବେଳେ କରାଯିବା ଆବଶ୍ୟକ ଥିଲା, ସେଥିରେ ଊଣା ରହିଲା। ସେମାନେ କରିପାରିଲେନି। ସମାଜକୁ ଅସହାୟ ଅବସ୍ଥାରେ ଛାଡ଼ିଦେଲେ। ଗୁଜରାଟର ମୁଖ୍ୟମନ୍ତ୍ରୀ ହେବା ପରେ ସେଠାରେ ମୁଁ ଜନଜାତି ସମାଜର ସ୍ଥିତିରେ ପରିବର୍ତ୍ତନ ଆଣିବା ପାଇଁ ଅନେକ ଅଭିଯାନ ଆରମ୍ଭ କରିଥିଲି। ଦେଶ 2014ରେ ଯେତେବେଳେ ମୋତେ ନିଜର ସେବା ପ୍ରଦାନ ପାଇଁ ସୁଯୋଗ ଦେଲା, ସେତେବେଳେ ଜନଜାତି ସମୁଦାୟଙ୍କ ହିତକୁ ମୁଁ ନିଜର ସର୍ବୋଚ୍ଚ ପ୍ରାଥମିକତା ହିସାବରେ ରଖିଲି। ଭାଇ ଓ ଭଉଣୀମାନେ, ଆଜି ପ୍ରକୃତ ଅର୍ଥରେ ଆଦିବାସୀ ସମାଜର ପ୍ରତ୍ୟେକ ସାଥୀକୁ ଦେଶର ଉନ୍ନତିରେ ଉଚିତ ସହଭାଗିତା ପ୍ରଦାନ କରାଯାଉଛି। ଆଜି ଗରିବମାନଙ୍କ ଘର ହେଉ, ଶୌଚାଳୟ ହେଉ, ମାଗଣା ବିଜୁଳି ଏବଂ ଗ୍ୟାସ୍ ସଂଯୋଗ ହେଉ, ସ୍କୁଲ ହେଉ, ସଡ଼କ ହେଉ, ମାଗଣା ଚିକିତ୍ସା ହେଉ, ଏସବୁ କିଛି ଯେଉଁଭଳି ଦେଶର ଅନ୍ୟାନ୍ୟ ଭାଗରେ ହେଉଛି, ସେହି ଗତିରେ ଆଦିବାସୀ ଅଞ୍ଚଳରେ ମଧ୍ୟ ହେଉଛି। ଦେଶର ଚାଷୀମାନଙ୍କ ବ୍ୟାଙ୍କ ଖାତାରେ ହଜାର ହଜାର କୋଟି ଟଙ୍କା ଯଦି ସିଧାସଳଖ ଜମା ହେଉଛି, ତାହେଲେ ଆଦିବାସୀଙ୍କ କ୍ଷେତ୍ରରେ ମଧ୍ୟ ଅନୁରୂପ ଭାବେ ସେହି ସମୟରେ ମିଳିଯାଉଛି। ଆଜି ଯେତେବେଳେ ଦେଶର କୋଟି କୋଟି ପରିବାରଙ୍କ ଘରେ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଯାଉଛି, ସେତେବେଳେ ସେତିକି ଇଚ୍ଛାଶକ୍ତି ସହ ସେହି ଦ୍ରୁତ ଗତିରେ ଏହାକୁ ଆଦିବାସୀ ପରିବାରଙ୍କୁ ମଧ୍ୟ ଯୋଗାଇ ଦେବାର କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏତେ ବର୍ଷ ଧରି ଜନଜାତି କ୍ଷେତ୍ରର ମା ଭଉଣୀମାନଙ୍କୁ ପାଣି ପାଇଁ କେତେ ହଇରାଣ ହେବାକୁ ପଡ଼ୁଥିଲା, ତାହା ମୋଠୁ ଅଧିକ ଆପଣମାନେ ଜାଣିଛନ୍ତି। ଜଳଜୀବନ ମିଶନ ଅଧୀନରେ ମଧ୍ୟପ୍ରଦେଶର ଗ୍ରାମାଞ୍ଚଳରେ 30 ଲକ୍ଷ ପରିବାରଙ୍କୁ ଏବେ ପାଇପ୍ ଦ୍ୱାରା ପାଣି ମିଳିବା ଆରମ୍ଭ ହୋଇଯାଇଥିବାରୁ ମୁଁ ଅତ୍ୟନ୍ତ ଖୁସି। ଏଥିରେ ଅଧିକାଂଶ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ବନ୍ଧୁଗଣ, ଜନଜାତୀୟ ଉନ୍ନତି ସମ୍ପର୍କରେ ଆଲୋଚନା କରିବା ସମୟରେ ଗୋଟିଏ କଥା କୁହାଯାଉଥିଲା ଯେ ଜନଜାତି କ୍ଷେତ୍ର ଭୌଗୋଳିକ ରୂପେ ବହୁତ ଦୁର୍ଗମ। କୁହାଯାଉଥିଲା ଯେ ସେଠାରେ ସୁବିଧା ଉପଲବ୍ଧ କରାଇବା ବହୁତ କଷ୍ଟକର। ଏସବୁ କାମ ନ କରିବାର ବାହାନା ଥିଲା। ଏହି ବାହାନା କରି ଜନଜାତି ସମାଜରେ ସୁବିଧା ପହଞ୍ଚାଇବାକୁ କେବେ ହେଲେ ଅଗ୍ରାଧିକାର ଦିଆଗଲାନି। ସେମାନଙ୍କୁ ତାଙ୍କ ଭାଗ୍ୟ ଭରସାରେ ଛାଡ଼ି ଦିଆଗଲା। ବନ୍ଧୁଗଣ, ଏଇଭଳି ରାଜନୀତି, ଏଇଭଳି ଚିନ୍ତାଧାରା ଯୋଗୁଁ ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକ ଉନ୍ନତିର ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ହୋଇ ରହିଲା। ଏହି ଜିଲ୍ଲାଗୁଡ଼ିକର ବିକାଶ କଥା ତ ଦୂରରେ ଥାଉ, ଅପରପକ୍ଷରେ ଏମାନଙ୍କ ନାମ ସହ ପଛୁଆ ବୋଲି ଯୋଡ଼ି ଦିଆଗଲା। ଭାଇ ଓ ଭଉଣୀମାନେ, କୌଣସି ରାଜ୍ୟ, କୌଣସି ଜିଲ୍ଲା, କୌଣସି ବ୍ୟକ୍ତି, କୌଣସି ସମାଜ ଉନ୍ନତିର ପ୍ରତିଯୋଗିତାରେ ପଛରେ ପଡ଼ିବାକୁ ଚାହେଁନା। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ସମାଜ ଉଚ୍ଚାକାଂକ୍ଷା ପୋଷଣ କରିଥାଏ। ତାଙ୍କର ନିଜସ୍ୱ ସ୍ୱପ୍ନ ଥାଏ। ବର୍ଷ ବର୍ଷ ଧରି ବଞ୍ଚିତ ରଖିଥିବା ଏହି ସ୍ୱପ୍ନ, ଏହି ଆକାଂକ୍ଷାଗୁଡ଼ିକୁ ଗତିଶୀଳ କରିବାକୁ ଆଜି ଆମ ସରକାର ପ୍ରାଥମିକତା ଦେଉଛି। ଆପଣମାନଙ୍କ ଆଶୀର୍ବାଦରୁ ଆଜି ସେହି ଶତାଧିକ ଜିଲ୍ଲାମାନଙ୍କରେ ଉନ୍ନତିର ଆକାଂକ୍ଷାଗୁଡ଼ିକୁ ପୂରଣ କରାଯାଉଛି। ଆଜି ଯେତେ କଲ୍ୟାଣକାରୀ ଯୋଜନା କେନ୍ଦ୍ର ସରକାର ପ୍ରଣୟନ କରୁଛନ୍ତି, ସେଗୁଡ଼ିକ ମଧ୍ୟରୁ ଆଦିବାସୀ ସମୂହ ବହୁଳ ଆକାଂକ୍ଷୀ ଜିଲ୍ଲାଗୁଡ଼ିକୁ ଅଗ୍ରାଧିକାର ଦିଆଯାଉଛି। ଆକାଂକ୍ଷୀ ଜିଲ୍ଲା କିମ୍ବା ଏଭଳି ଜିଲ୍ଲା ଯେଉଁଠି ଚିକିତ୍ସାଳୟର ଅଭାବ ରହିଛି, ସେଠି 150ରୁ ଅଧିକ ମେଡିକାଲ କଲେଜକୁ ସ୍ୱୀକୃତି ପ୍ରଦାନ କରାଯାଇଛି। ବନ୍ଧୁଗଣ, ଦେଶର ଜନଜାତି ବହୁଳ ଅଞ୍ଚଳ ସମ୍ବଳ ଓ ସମ୍ପଦ କ୍ଷେତ୍ରରେ ସର୍ବଦା ସମୃଦ୍ଧ ହୋଇ ରହିଆସିଛି। କିନ୍ତୁ ପୂର୍ବରୁ ଯେଉଁମାନେ ଶାସନ ଅଧିକାରରେ ରହିଲେ, ସେମାନେ ଏ କ୍ଷେତ୍ରଗୁଡ଼ିକର ଦୋହନ ନୀତି ଅବଲମ୍ବନ କଲେ। ଆମେ ଏ କ୍ଷେତ୍ରର ସାମର୍ଥ୍ୟର ସଦୁପଯୋଗର ନୀତିକୁ ନେଇ ଅଗ୍ରସର ହେଉଛୁ। ଆଜି ଯେଉଁ ଜିଲ୍ଲାଗୁଡ଼ିକରୁ ଯେଉଁ ପ୍ରାକୃତିକ ସମ୍ପଦ ଦେଶର ବିକାଶ ପାଇଁ ବାହାରୁଛି, ତାହାର ଗୋଟିଏ ଅଂଶ ସେହି ଜିଲ୍ଲାର ଉନ୍ନତି ପାଇଁ ବ୍ୟବହାର କରାଯାଉଛି। ଜିଲ୍ଲା ଖଣିଜ ପାଣ୍ଠି ଅଧୀନରେ ରାଜ୍ୟମାନେ ପ୍ରାୟ 50,000 କୋଟି ଟଙ୍କା ପାଇଛନ୍ତି। ଆଜି ଆପଣମାନଙ୍କ ସମ୍ପଦ ଆପଣମାନଙ୍କ କାମରେ ହିଁ ଲାଗୁଛି, ଆପଣମାନଙ୍କ ପିଲାଛୁଆଙ୍କ କାମରେ ଲାଗୁଛି। ଏବେ ତ ଖନନ ସମ୍ପର୍କୀୟ ନୀତିଗୁଡ଼ିକରେ ଆମେ ଏଭଳି ପରିବର୍ତ୍ତନ କରିଛୁ, ଯାହାଦ୍ୱାରା ଜନଜାତି ଅଞ୍ଚଳଗୁଡ଼ିକରେ ହିଁ ନିଯୁକ୍ତିର ବ୍ୟାପକ ସୁଯୋଗ ସୃଷ୍ଟି ହେବ। ଭାଇ ଓ ଭଉଣୀମାନେ, ସ୍ୱାଧୀନତାର ଏହି ଅମୃତ କାଳ ଆତ୍ମନିର୍ଭର ଭାରତ ନିର୍ମାଣର ସମୟ। ଭାରତର ଆତ୍ମନିର୍ଭରତା ଜନଜାତିର ସହଭାଗିତା ବିନା ଅସମ୍ଭବ। ଆପଣମାନେ ଦେଖିଥିବେ ଯେ ନିକଟରେ ପଦ୍ମ ପୁରସ୍କାରମାନ ପ୍ରଦାନ କରାଯାଇଛି। ଜନଜାତି ସମାଜରୁ ଆସିଥିବା ବନ୍ଧୁମାନେ ଯେତେବେଳେ ରାଷ୍ଟ୍ରପତି ଭବନ ପହଞ୍ଚିଲେ, ସେତେବେଳେ ତାଙ୍କ ପାଦରେ ଚପଲ ମଧ୍ୟ ନଥିଲା। ସମଗ୍ର ବିଶ୍ୱ ଏହା ଦେଖି ଚକିତ ହେଲା। ଆଦିବାସୀ ଏବଂ ଗ୍ରାମୀଣ ସମାଜରେ କାର୍ଯ୍ୟ କରୁଥିବା ଏହି ଲୋକେ ଦେଶର ପ୍ରକୃତ ହିରୋ। ଏହିମାନେ ହିଁ ତ ଆମ ପାଇଁ ହୀରା ସଦୃଶ। ଭାଇ ଓ ଭଉଣୀମାନେ, ଜନଜାତି ସମାଜରେ ପ୍ରତିଭାର ଅଭାବ ରହିନି, କିନ୍ତୁ ଦୁର୍ଭାଗ୍ୟବଶତଃ ପୂର୍ବ ସରକାରମାନଙ୍କ ସମୟରେ ଆଦିବାସୀ ସମାଜକୁ ସୁଯୋଗ ଦେବା ପାଇଁ ଯେଉଁଭଳି ରାଜନୈତିକ ଇଚ୍ଛାଶକ୍ତି ଆବଶ୍ୟକ, ତାହା ଆଦୌ ନଥିଲା କିମ୍ବା ଅତି କମ୍ ମାତ୍ରାରେ ଥିଲା। ସୃଜନ ଆଦିବାସୀ ପରମ୍ପରାର ଏକ ଅଂଶ। ଏଠାକୁ ଆସିବା ପୂର୍ବରୁ ସବୁ ଆଦିବାସୀ ସମାଜର ମହିଳାମାନଙ୍କ ଦ୍ୱାରା ଯେଉଁ ନିର୍ମାଣ କାର୍ଯ୍ୟ କରାଯାଇଛି, ତାହା ଦେଖି ବାସ୍ତବରେ ମୋ ମନ ଆନନ୍ଦିତ ହେଉଛି। ସେହି ହାତରେ କିଏ ଜାଣେ କି ପ୍ରକାର ଶକ୍ତି ରହିଛି। ସୃଜନ ଆଦିବାସୀ ପରମ୍ପରାର ଏକ ଅଂଶ, କିନ୍ତୁ ଆଦିବାସୀ ସୃଜନକୁ ବଜାରକୁ ଛଡ଼ାଗଲା ନାହିଁ। ଆପଣ କଳ୍ପନା କରିପାରନ୍ତି, ବାଉଁଶ ଭଳି ସାଧାରଣ ବିଷୟକୁ ଆଇନର ଜାଲରେ ଛନ୍ଦି କରି ରଖାଯାଇଥିଲା। ବାଉଁଶ ଚାଷ କରି ତାକୁ ବିକି କିଛି ଅର୍ଥ ଉପାର୍ଜନ କରିବା କ'ଣ ଆମ ଜନଜାତିର ଭାଇ ଭଉଣୀମାନଙ୍କ ଅଧିକାର ନଥିଲା? ଆମେ ବନ୍ୟ ଆଇନରେ କିଛି ପରିବର୍ତ୍ତନ କରି ଏହି ଚିନ୍ତାଧାରାକୁ ହିଁ ବଦଳାଇ ଦେଲୁ। ବନ୍ଧୁଗଣ, ଦଶନ୍ଧି ଦଶନ୍ଧି ଧରି ଯେଉଁ ସମାଜକୁ ଏହାର ଛୋଟ ଛୋଟ ଆବଶ୍ୟକତା ପୂରଣ ପାଇଁ ଦୀର୍ଘ ସମୟ ଅପେକ୍ଷାରତ ରଖାଗଲା, ସେମାନଙ୍କୁ ଉପେକ୍ଷା କରାଗଲା, ଏବେ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଅନବରତ ପ୍ରଚେଷ୍ଟା କରାଯାଉଛି। କାଠ ଏବଂ ପଥରର କଳାକୃତି ପ୍ରସ୍ତୁତି ଆଦିବାସୀ ସମାଜ ଯୁଗ ଯୁଗ ଧରି କରିଆସିଛି, କିନ୍ତୁ ଏବେ ତାଙ୍କ ନିର୍ମିତ ଉତ୍ପାଦଗୁଡ଼ିକୁ ନୂଆ ବଜାର ଉପଲବ୍ଧ କରାଇ ଦିଆଯାଉଛି। ଟ୍ରାଇଫେଡ୍ ପୋର୍ଟାଲ ମାଧ୍ୟମରେ ଜନଜାତିର କଳାକାରମାନଙ୍କ ଉତ୍ପାଦ ଦେଶ ଦୁନିଆର ବଜାରରେ ଅନଲାଇନରେ ମଧ୍ୟ ବିକ୍ରି ହେଉଛି। ବାଜରା ଜାତୀୟ ଯେଉଁ ଶସ୍ୟକୁ ହୀନ ଦୃଷ୍ଟିରେ ଦେଖାଯାଉଥିଲା, ସେଗୁଡ଼ିକ ମଧ୍ୟ ଆଜି ଭାରତର ବ୍ରାଣ୍ଡ ଭାବେ ପରିଗଣିତ ହେବାରେ ଲାଗିଛି। ବନ୍ଧୁଗଣ, ବନଧନ ଯୋଜନା ହେଉ, ବନଜାତ ସାମଗ୍ରୀକୁ ଏମ୍ଏସ୍ପି ପରିସୀମା ଅନ୍ତର୍ଭୁକ୍ତ କରିବା ହେଉ କିମ୍ବା ଭଉଣୀମାନଙ୍କ ସଂଗଠନ ଶକ୍ତିକୁ ନୂତନ ଶକ୍ତି ପ୍ରଦାନ କରିବା କଥା ହେଉ, ଏହି ଜନଜାତି ଅଞ୍ଚଳରେ ଅଭୂତପୂର୍ବ ସୁଯୋଗ ସୃଷ୍ଟି କରାଯାଉଛି। ପୂର୍ବ ସରକାରମାନେ କେବଳ 8-10ଟି ବନଜାତ ଦ୍ରବ୍ୟ ଉପରେ ଏମ୍ଏସ୍ପି ପ୍ରଦାନ କରୁଥିଲେ। ଆଜି ଆମ ସରକାର ପ୍ରାୟ 90ଟି ବନଜାତ ସାମଗ୍ରୀ ଉପରେ ଏମ୍ଏସ୍ପି ପ୍ରଦାନ କରୁଛି। କାହିଁ 8-10ଟି, କାହିଁ 90? ଆମେ 2500ରୁ ଅଧିକ ବନଧନ ବିକାଶ କେନ୍ଦ୍ରଗୁଡ଼ିକୁ 37,000ରୁ ଅଧିକ ବନଧନ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଯୋଡ଼ିଛୁ। ସେମାନଙ୍କ ସହିତ ଆଜି ପ୍ରାୟ 7.5 ଲକ୍ଷ ସାଥୀ ଯୋଡ଼ି ହୋଇ ରହିଛନ୍ତି। ସେଥିରୁ ସେମାନଙ୍କୁ ରୋଜଗାର ମିଳୁଛି। ଆମ ସରକାର ଜଙ୍ଗଲ ଜମିକୁ ନେଇ ସମ୍ପୂର୍ଣ୍ଣ ସମ୍ବେଦନଶୀଳତା ସହ ପଦକ୍ଷେପ ଗ୍ରହଣ କରିଛି। ରାଜ୍ୟମାନଙ୍କରେ ପ୍ରାୟ 20 ଲକ୍ଷ ଜମିପଟ୍ଟା ପ୍ରଦାନ କରି ଆମେ ଲକ୍ଷ ଲକ୍ଷ ଜନଜାତିର ବନ୍ଧୁମାନଙ୍କ ଚିନ୍ତାକୁ ଦୂରୀଭୂତ କରିଛୁ। ଭାଇ ଓ ଭଉଣୀମାନେ, ଆମ ସରକାର ଆଦିବାସୀ ଯୁବଗୋଷ୍ଠୀଙ୍କ ଶିକ୍ଷା ଏବଂ କୌଶଳ ବିକାଶ ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦେଉଛି। ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲଗୁଡ଼ିକ ଆଜି ଜନଜାତି ଅଞ୍ଚଳରେ ଶିକ୍ଷାର ନୂତନ ଜ୍ୟୋତି ପ୍ରଜ୍ୱଳିତ କରୁଛନ୍ତି। ଆଜି ଏଠାରେ ମୋତେ 50ଟି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ କରିବାର ସୁଯୋଗ ମିଳିଛି। ସମଗ୍ର ଦେଶରେ ଏହିଭଳି 750ଟି ସ୍କୁଲ ଖୋଲିବା ଆମର ଲକ୍ଷ୍ୟ। ଏଗୁଡ଼ିକ ମଧ୍ୟରୁ ଅନେକ ଏକଲବ୍ୟ ସ୍କୁଲ ଆରମ୍ଭ ହୋଇସାରିଛି। 7 ବର୍ଷ ପୂର୍ବେ ପ୍ରତି ଛାତ୍ର ପିଛା ସରକାର ପ୍ରାୟ 40,000 ଟଙ୍କା ଖର୍ଚ୍ଚ କରୁଥିଲେ। ତାହା ଆଜି ବୃଦ୍ଧି ପାଇ 1 ଲକ୍ଷ ଟଙ୍କାରୁ ଅଧିକ ହୋଇସାରିଛି। ଏହାଦ୍ୱାରା ଜନଜାତିର ଛାତ୍ରଛାତ୍ରୀମାନଙ୍କୁ ଅଧିକ ସୁବିଧା ମିଳୁଛି। କେନ୍ଦ୍ର ସରକାର ପ୍ରତିବର୍ଷ ପ୍ରାୟ 30 ଲକ୍ଷ ଜନଜାତିର ଯୁବକ ଯୁବତୀଙ୍କୁ ବୃତ୍ତି ମଧ୍ୟ ପ୍ରଦାନ କରୁଛନ୍ତି। ଜନଜାତିର ଯୁବବର୍ଗଙ୍କୁ ଉଚ୍ଚଶିକ୍ଷା ଏବଂ ଗବେଷଣା ସହ ଜଡ଼ିତ କରିବା ପାଇଁ ମଧ୍ୟ ଅଭୂତପୂର୍ବ କାର୍ଯ୍ୟ କରାଯାଉଛି। ସ୍ୱାଧୀନତା ପରେ ମାତ୍ର 18 ଟ୍ରାଇବାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ନିର୍ମାଣ ହୋଇଥିବା ବେଳେ ବିଗତ ମାତ୍ର 7 ବର୍ଷରେ 9ଟି ନୂତନ ସଂସ୍ଥା ପ୍ରତିଷ୍ଠା ହୋଇଛି। ବନ୍ଧୁଗଣ, ଜନଜାତି ସମାଜର ପିଲାମାନଙ୍କୁ ପାଠ ପଢ଼ିବା ସମୟରେ ଭାଷାକୁ ନେଇ ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏବେ ନୂତନ ଜାତୀୟ ଶିକ୍ଷାନୀତିରେ ସ୍ଥାନୀୟ ଭାଷାରେ ପାଠପଢ଼ା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏହାର ଲାଭ ମଧ୍ୟ ଜନଜାତି ସମାଜର ପିଲାମାନଙ୍କୁ ମିଳିବା ସୁନିଶ୍ଚିତ। ଭାଇ ଓ ଭଉଣୀମାନେ, ଜନଜାତି ସମାଜର ପ୍ରଚେଷ୍ଟା, ସମସ୍ତଙ୍କର ପ୍ରଚେଷ୍ଟା ହିଁ ସ୍ୱାଧୀନତାର ଅମୃତ କାଳରେ ସୁଦୃଢ଼ ଭାରତର ନିର୍ମାଣର ଶକ୍ତି ଅଟେ। ଜନଜାତି ସମାଜର ଆତ୍ମସମ୍ମାନ ପାଇଁ, ଆତ୍ମବିଶ୍ୱାସ ପାଇଁ, ଅଧିକାର ପାଇଁ ଆମେ ଦିନରାତି ପରିଶ୍ରମ କରିବୁ। ଆଜି ଜନଜାତି ଗୌରବ ଦିବସ ଅବସରରେ ଆମେ ଏହି ସଂକଳ୍ପକୁ ପୁଣି ଥରେ ଦୋହରାଉଛୁ ଏବଂ ଏହି ଜନଜାତି ଗୌରବ ଦିବସ ଯେମିତି ଆମେ ଗାନ୍ଧୀ, ସର୍ଦ୍ଦାର ପଟେଲ, ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ପାଳନ କରୁଛୁ, ସେହିପରି ନଭେମ୍ବର 15 ତାରିଖରେ ଆମେ ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପ୍ରତିବର୍ଷ ଜନଜାତି ଗୌରବ ଦିବସ ଭାବେ ସାରା ଦେଶରେ ପାଳନ କରିବା। ପୁଣି ଥରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା। ମୋ ସହିତ ଦୁଇ ହାତ ଉପରକୁ ଉଠାଇ ଜୋରରେ କୁହନ୍ତୁ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ବହୁତ ବହୁତ ଧନ୍ୟବାଦ।